ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଓ କାର୍ଯ୍ୟକୁ ବିରୋଧ କଲା ଉତ୍କଳ ସର୍ବୋଦୟ ମଣ୍ଡଳ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଓ କାର୍ଯ୍ୟକୁ ବିରୋଧ କରିଛି ଉତ୍କଳ ସର୍ବୋଦୟ ମଣ୍ଡଳ ବାଲେଶ୍ୱର ଶାଖା। ଏନେଇ ଜିଲ୍ଲା ମଣ୍ଡଳର ସଭାପତି ବିଧାନ ଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ସ୍ଥାନୀୟ ଶହୀଦ ପାର୍କର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ହୋଇଥିଲା। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦିକା ପ୍ରତିମା ପଣ୍ଡା ପ୍ରାରମ୍ଭିକ ସୂଚନା ଦେଇଥିଲେ। 2023 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିର ପିତାଙ୍କୁ ଭାରତବର୍ଷ ଜାଣିନାହିଁ ବୋଲି କହିଥିଲେ। ଗାନ୍ଧିଜୀଙ୍କ ପାଠାଗାରକୁ ଭାଙ୍ଗି ନଷ୍ଟ କରିଥିଲେ। ନରେନ୍ଦ୍ର ମୋଦିଙ୍କ ଗାନ୍ଧିଜୀଙ୍କ ପ୍ରତି ଅପମାନ ସୂଚକ କାର୍ଯ୍ୟର ଏକ ବର୍ଷ ପୂର୍ତ୍ତି ଅବସରରେ ଉତ୍କଳ ସର୍ବୋଦୟ ମଣ୍ଡଳ ଏହି ପ୍ରତିବାଦ କରୁଛି ବୋଲି ସଭାପତି ଶ୍ରୀ ରାୟ କହିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସଭାପତିଙ୍କ ସହିତ ନିତ୍ୟାନନ୍ଦ ମିଶ୍ର, ପଦ୍ମଲୋଚନ ଦତ୍ତ, ସୁଭଦ୍ରା ମହାନ୍ତି, ଅନିତା ନାୟକ, ମମତା ଦାସ, ପୁଷ୍ପଲତା ଚକ୍ରବର୍ତ୍ତୀ, କଲ୍ୟାଣୀ ନନ୍ଦ, ଭାରତୀ ବେହେରା, କବିତା ଦାସ, ଦିଲୀପ ଚକ୍ରବର୍ତ୍ତୀ, ସୀତାନାଥ ଦାସ, ସନାତନ ଦାସ, ବାସନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମଉସା, ଆପଣଙ୍କର ପରିଚୟଟା ଦେବେ?
ବିଧାନ ଚନ୍ଦ୍ର ରାୟ, ସଭାପତି, ଉତ୍କଳ ସର୍ବୋଦୟ ମଣ୍ଡଳ, ଜିଲ୍ଲା ବାଲେଶ୍ୱର।
ଆଜି କ'ଣ କାର୍ଯ୍ୟକ୍ରମ ଏଠି?
ଆଜି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା, ଗତ 1923 ମସିହାର, 2023 ମସିହାର ଆମର ବର୍ତ୍ତମାନ ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ସିଏ ଆମର ଯେ ବନାରସର ଯିଏ ଥିଲେ ମହାତ୍ମା ଗାନ୍ଧୀଙ୍କର ତାଙ୍କ ଘରକୁ ଭାଙ୍ଗି ଦେଇଥିଲେ ଏବଂ ତାଙ୍କର କୋଟି କୋଟି ଟଙ୍କାର ବହି ଗୁଡ଼ାକ ସବୁ ନଷ୍ଟ କରିଦେଇଥିଲେ। ତା ସେଇ ବଦଳରେ ଆମେ ଆଜି ସାରା ଭାରତବର୍ଷରେ ଆଜି ଦାବିଟା ଆମେ ଉପସ୍ଥାପିତ କରୁଛୁ ଏବଂ ତତ୍ ସହିତ ଆମର ସେ ଗୁଜୁରାଟର ତାଙ୍କର ସାବରମତୀ ଆଶ୍ରମଟା ମଧ୍ୟ ଭାଙ୍ଗି ଦେଇ ପଞ୍ଚତାରକା ହୋଟେଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ପ୍ରତିବାଦ ସଭା ମଧ୍ୟ ଆଜି କରୁଛୁ। ତାର କାରଣ ହେଲା, ଆପଣମାନେ ଜାଣିଛନ୍ତି, ସେ କହିଲେ ଯେ ଗାନ୍ଧୀ କିଏ ଭାରତବର୍ଷରେ କେହି ଜାଣନ୍ତି ନାହିଁ। କିନ୍ତୁ ଆମେ ଦେଖୁ, ଯେତେବେଳେ ସେ କହିଲେ ଯେ ଆମର ଯେ ଫିଲ୍ମ ଯେତେବେଳେ ଗାନ୍ଧୀଙ୍କ ବିଷୟ ହେଲେ ତାପରେ ଜାଣିଲୁ, ନହେଲେ ଆଗରୁ କେହି ଜାଣିନଥିଲେ। ଯେ ମହାତ୍ମା ଗାନ୍ଧୀକୁ ମହାତ୍ମା ବୋଲି କହୁଛେ, ଯାହାକୁ ଜାତିର ପିତା ବୋଲି କହୁଛେ ଏବଂ ତାକୁ ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜାଣନ୍ତି ନାହିଁ, ଏଇଟା ଗୋଟେ ଦୁଃଖର କଥା। ଏତଦ୍ ବ୍ୟତୀତ ଆମେ ତାଙ୍କୁ 1937, 1938, 1939, 1947 ମସିହାରେ ତାଙ୍କୁ ଜାତିସଂଘ ନୋବେଲ ପୁରସ୍କାର ଦେବା ପାଇଁ ମଧ୍ୟ ସ୍ଥିର କରାହେଇଥିଲା। ଏଭଳି ବ୍ୟକ୍ତିକୁ ସେ କହୁଛନ୍ତି ଆମେ ଗାନ୍ଧୀ କେହି ଜାଣନ୍ତି ନାହିଁ। ପୁଣି 1921 ମସିହାର ଅସହଯୋଗ ଆନ୍ଦୋଳନ, 1930 ମସିହାର ଲବଣ ସତ୍ୟାଗ୍ରହ, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଲେ କି ଆମର ମାନେ ମହାତ୍ମା ଗାନ୍ଧୀ। ତାଙ୍କୁ ମଧ୍ୟ ଆମ ଭାରତର ଲୋକମାନେ, କୋଟି କୋଟି ଲୋକ ଜାଣିଛନ୍ତି, ଅଥଚ ଆଜିର ପ୍ରଧାନମନ୍ତ୍ରୀ ଜାଣନ୍ତି ନାହିଁ।
ଆଜି ପ୍ରତିବାଦରୁ ଲୋକଙ୍କୁ କ'ଣ ମେସେଜ ଦିଆହେଉଛି?
କ'ଣ ଦାବି କ'ଣ ରଖୁଛନ୍ତି?
ସେଇ ଦାବିଟା ଯେ ଆମେ ଦେଉଛୁ, ଏଟାକୁ ଯଦି କରା ନଯାଉ ଏବଂ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ନୀତି ତାକୁ ବଜାୟ ରଖାଯାଉ ଏବଂ ତାଙ୍କର ଯେ ଘରଟା ଭାଙ୍ଗି ଦିଆହେଉଛି, ତାଙ୍କର ଅନୁଷ୍ଠାନକୁ ଭାଙ୍ଗି ଦିଆହେଉଛି, ଏଟା ଯଦି କରା ନଯାଉ। ଏବଂ ତତ୍ସଙ୍ଗେ ସଙ୍ଗେ ଆମେ କହୁଛେ ଏବଂ ସେ କହୁଛୁ, ତତ୍ସଙ୍ଗେ ସଙ୍ଗେ ଆମେ କହୁଛେ ଯେ ଆଜିର ଏଇ ଯେ ଯେଉଁ ଅନୁଷ୍ଠାନ ଗୁଡ଼ା ନଷ୍ଟ ହେଉଛି, ଗାନ୍ଧୀକୁ ଯେ ଭାରତବର୍ଷରେ ଯେ ବାହାରୁ ଲୋକ ଆସୁଛନ୍ତି ତାଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଦିଆହେଉଛି, ଅଥଚ ଇଏ ତାଙ୍କୁ ଘୃଣା କରୁଛନ୍ତି। ସେଇଟା ଯଦି ଆମ ଭାରତବର୍ଷର ଲୋକ ଯଦି ସାଂସ୍କୃତିକ ଯେ ଯେମିତି ମାନେ ଭାରତବର୍ଷ ସଂସ୍କୃତି ବିଦେଶ ଯେମିତି ଅପଚୟ କରା ନଯାଉ, ଆମେ ସେୟା ଚାହୁଁଛୁ। ମହାତ୍ମା ଗାନ୍ଧୀ ଗୋଟେ ଭାରତବର୍ଷର ଗୋଟେ ଜୁଏଲ, ତାକୁ କହିଥିଲେ କିଏ? ନେଲସନ୍ ମଣ୍ଡେଲା। ତାଙ୍କ ନୀତିକୁ ଆଦର୍ଶ ଗ୍ରହଣ କରିକି ସେ ଆମର ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ହେଇଥିଲେ। ତାପରେ ଲଲ୍ ଷ୍ଟଏଲ୍, ସେ ମଧ୍ୟ ତାଙ୍କୁ ପସନ୍ଦ କରିଥିଲେ ଏବଂ ଖାଲି ସେତିକି ନୁହେଁ, ତାଙ୍କୁ ମଧ୍ୟ ସାରା ପୃଥିବୀର ଲୋକ ତାଙ୍କୁ ମାନେ ଭଲ ପାଉଥିଲେ ଯେ ସେଭଳି ବ୍ୟକ୍ତିକୁ ଇଏ କହୁଛନ୍ତି ଆଉ ମହାତ୍ମା ଗାନ୍ଧୀ କିଏ ଆମେ ଜାଣିନୁ। ଏଇଟା ଦୁଃଖ ପରିତାପର ବିଷୟ। ତେଣୁ ସେଥିପାଇଁ ଆମେ ତା ପ୍ରତିବାଦ କରୁଛୁ ଏବଂ ଏଟାକୁ ଯଦି କରା ନଯାଉ, ମହାତ୍ମା ଗାନ୍ଧୀ ଯିଏ ଆମ ଭାରତର ପ୍ରଧାନ ଯିଏ ଥିଲେ, ଯେ ପ୍ରଧାନ, ଯେ ମୁଖ୍ୟ ଆନ୍ଦୋଳନର ଯେ ମୁଖ୍ୟ କର୍ଣ୍ଣଧାର, ତାଙ୍କୁ ଯେ ଅପମାନ କରୁ, ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।